ଦେଖ ଭାଇ, ବହୁତ ମେହନତ ଭାଇ, ବହୁତ ଘିଚବାର୍ ଲାଗି। ଦେଖ କେନ୍ତା ଫସିଛେ ଖାଲି ଏଇଟା। ବହୁତ ମେହନତ କଲା ପରେ ଗୋଟେ ବଉଁଶ ଲାଗି କେତେ ମେହନତ କଲି ଆର୍ ଗୋଟେ ବଉଁଶ ଲାଗି କେତେ କଷ୍ଟ କରିଛେ। ତାପରେ ସେ ବଉଁଶ କଟି କରି ଆସଲି ଘରକେ ଆଉ ଖାନା ଖାଇମି ଆର୍ ଶୁଇମି ଟିକେ ଭାବୁଥିଲି। କାଣା ଶୁଇବ ଭାଇ କି କାଣା ଖାଇବ ଆରୁ ସିଧା ଡୁଲି। ତ ଏବେକା ଜତବାର୍ ଷ୍ଟାର୍ଟ ହେଇଗଲା। ଜତୁଛନ୍, ମୋର୍ ମା ବି ଆସଲାନ ଲୁଟା ବେଟବାର୍ ଲାଗି। ବହୁତ ଦରଦ ଦେଲା ଖୋପଲା, କପର ବି ଯାଉଛେ ସେନ୍କା। ଦେଖ, କପର ଦିଆ ହେଲା, କପର ଦେଇ ସାରିଲା ପରେ ଏଟା ପଲା ପକା ହଉଛି। ମୁଇଁ ଘରକେ ଯାଉଥିଲି ଫେର୍ ଆର୍ ଡାକୁଛି ତମ ଘର। ବହୁତ ଭୋକ କଲାନ, ବହୁତ ଶୋଷ କଲାନ ଭାଇ। ତ hey guys, welcome to my new Sambalpuri vlog. ଜୟ ମା ସମଲେଇ, ଜୟ ମା ଘଣ୍ଟାଶୁନି, ସବକେ ମୋର ଗୁଡ୍ ମର୍ଣ୍ଣିଂ। ଆଉ ଏବେ ହେଇଗଲାନ 7 ପାଖାପାଖି ଟାଇମ୍। ଆଉ ମୁଇଁ ସକାଳୁ ଉଠଲି 6 ବଜାରୁ ଆଉ ଯାଇଥିଲି ଆମର୍ ଖେତ୍କେ, କାହିଁକି ପଲା ପକାବାର ଥିଲା। ମତେ ଉଠାଲେ ଆଉ ଧାନ ଆନିକରି, ଧାନ ଆନବାର୍ ଲାଗି କହେଲେ। ତ ସକାଳୁ ସକାଳୁ ଉଠଲି ଆଉ ଧାନ ନେଇକରି ଯାଇଥିଲି। ଫେର୍ କାଣା ହେଲା ଯେ ମୁଇଁ ନି ଜାନେ, ମୋର୍ ବାପା କହେଲା ମତେ ଧାନ ଫିରେଇ ନେ କହେଲା, ତ ଧାନ ଫିରେଇ ଆନଲି। କାଏଁ କି ହଲ୍ ଛୋଟଟା ନେଇଥିଲେ, କାଣା ହେଲା ଯେ ନି ଜାନେ, ବାକି ମୁଇଁ ଅଧାରୁ ଏଖାନ୍ ଫିରେଇ ଆନଲି। ତ ଏଛେନ୍ କାଁ ହେଇଛେ, ମୁଇଁ ବଉଁଶ କଟବାର୍ ଲାଗି ଦେଖ, ଦେଖିପାରୁଥିବେ, ଅଧା କଟା ହେଇଛେ, ଅଧା ଅଛେ ତାଲି, ଏ ଚତରା ହେଇଛେ, ହେଟା ବି ଅଧା କଟା ହେଇଛେ, ହେଟା ଚତରାବାର୍ ବି ଅଛେ। ତ କାଣା କରମି, ଚତରାମି କି ବଉଁଶ କଟମି, ଦେଖୁଥ ଆଗକେ। ତ दिल से thank you यार, दिल से thank you so much यार। ଏତ୍କି ପ୍ୟାର ଦେବାରୁ ବହୁତ ଖୁସି ଲାଗୁଛି, ବହୁତ ବହୁତ ପୁରା। 500 କାଣା 600 ସବସ୍କ୍ରାଇବ୍ ବି ହେଇଗଲାନ। ଆଉ ଗୋଟେ ଦିନ, ଖାଲି ଗୋଟେ ଦିନ ଏଖା କେତେ 15-17 ଘଣ୍ଟାରେ ଏଖାନ୍ 3500 ଭ୍ୟୁ ପଲେଇ ଯାଇଥିଲା ନ। ରଥଯାତ୍ରା ବ୍ଲଗ୍ରେ ଏତେ ପ୍ୟାର ଦେଲ, ଏତେ ପ୍ୟାର ଦେଲ, ବହୁତ ଏତେ ଖୁସି ଲାଗଲା, ଏତେ ଖୁସି, କାଣା କହେମି ୟାର। ଯେମାନେ ଭିଡ଼ିଓ ବନାସ ସେ ଏଖାନ୍ ଜାନିପାରବା ଭ୍ୟୁ ଗଲେ କେନ୍ତା ଖୁସି ଲାଗ୍ସି। ତୁମର ମାନଙ୍କର ପ୍ୟାର ଲାଗି ଆଜି ଏତ୍କି ଖୁସି ଲାଗୁଛେ। ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବ୍ ପୁରେଇ ଦିଅ, ଆର୍ ବହୁତ ଖୁସି ଲାଗ୍ବା, ବହୁତ ଭଲ୍ ଭଲ୍ ବ୍ଲଗ୍ ଆବା ଆଗକେ। ତ ପହେଲା ମୁଇଁ ବଉଁଶ ଟିକେ ଚତରେଇ ଦେସି। ଏଇଟା କଟଲାଟା ଅଛେ ତାଲି, ଦେଖ, ଏଇଟା ଅଛେ, ପାଞ୍ଚ ସାତଟା ଅଛେ। ତ ବଉଁଶ ଚତରେଇ, ତାପରେ କାଣା କରମି ଦେଖାମି। ଯେତେ ବଉଁଶ କଟଲାଟା ଥିଲା ସବୁ ଚତରାଲି। ଆଉ ଦେଖ, ଏତେ ହେଇଗଲା। ଚତରାବାଟା ଖାନ୍ ମତେ ଘଣ୍ଟେ ଲାଗିଗଲା। 7 ବଜେ ଆସଲି, 8 ବାଜିଗଲାନେ। ତ ଏବେକା ଯାଉଛେ ମୁଇଁ ଗାଧି ଗୁଧା କରି ଟିକେ ଗାଧା ଗୁଧି ଟିକେ କର୍ମା ଆଉ ଘର୍ ଯାଇକରି ଫ୍ରେଶ୍ ହେମା। ତାପରେ କାଣା କର୍ମା ଆଗକେ ଦେଖାମି। ତ ବଉଁଶ କାଟିଦେଲି ଆର୍ ଚୁନୁଛୁ ଆର୍ କାଟିଦେଲି ଚତରୁଛୁ ଦେଖ। ତ ବାକି ଇଆଡ଼େ ସବୁ ହେଲାନ ଅଧା, ଆର୍ ଇଆଡ଼େ ବାକି ନେଇ ହେବାର୍ ତାଲି। ଏଇଟା କାଣା ବରବଟି ଅଛେ, ଏଟା ଗାଲକା ଅଛେ, ଏଟା କରଲା ବି ଦୁଇ ଧାଡ଼ି ନି ପୁରବା ତାଲି। ଆଉ ଦେଖ, ଇଆଡ଼େ ମୋର୍ ବାପା ସୂତା ଏବେ ଟାନୁଛେ, ଇଆଡ଼େ ଅଲରେଡ଼ି ସୂତା ଟନା ହେଲାନ। ଏଟା ଅଛେ କରଲା। ଫେର୍ ବି ଆଉ ବି ଦରକାର ଅଛି ତାଲି ଆମକୁ, ରଞ୍ଜ ବହୁତ ଦରକାର ଅଛି। ସିମି ରପାର ଅଛି, ସିମିରେ ବି ଟାନବାର ଅଛି, ଗାଡ଼ବାର ଅଛି। ତ ଦେଖ, କରଲା କେନ୍ତା ହେଲାନ। ଲାଗ୍ବା ତାଲି ଆଉ ମାସେ ପାଖାପାଖି, ନହେଲେ ବି 15-20 ଦିନ ଲାଗିଯିବା ତାଲି ଫଲବାର୍ ଲାଗି। ତ ଏଇଟା ଦେଖ କେନ୍ତା ଟାନା ହେଇଛେ ତାର୍, ଆର୍ ସୂତା ଟାନା ହେଇଛେ ତାର୍ ଆଡ଼େ, ଗଥା ହେଇଛେ ଖାଲି। ତ ହେଥିର୍ ଲାଗି ବହୁତ ବହୁତ ଦରକାର ଲାଗୁଛେ। ସିଆଡ଼େ ଅଛେ ତାଲି ବାକି ଫେର୍ ସିମିରେ ବି, ସିମି ଜଗାମୁ ତ ସିମିରେ ବି ଗାଡ଼ବାର୍ ପଡ଼ବା। ଏଇଟା ହେଲା ଆମର କୁନ୍ଦୁରୁ ବାର୍, ଦେଖ କେତେ ଡାଲ୍ ହେଲାନ ପୁରା। ଏଇଟା ମାନେ ଟିକେ ଜୁନା ରନ୍ ଥିଲା ଯେ ଢୁଲି ଢୁଲା ବି ଯାଏସି, ଭାଙ୍ଗି ଭୁଙ୍ଗା ଯାଏସି ପାନି ପଡ଼ଲେ। ଆର୍ ଡାଲ୍ କେନ୍ତା ହେଇଛେ ଖାଲି ଦେଖ। କୁନ୍ଦୁରୁ ହେତେ ନି ଫଲବା ନା ଡାଲ୍ ଯେତେ ଯେ। ଆର୍ ଲୁଟା କେତେ ଅଛେ, ଲୁଟା ଘିଚି ନି ପାରବାର୍ ଆମେ। କାମ ଇଆଡ଼େ ସିଆଡ଼େ କେତେ କାମ କରବ। ଧାନ ବୁନବାର୍ ପଡୁଛେ, କପା ଫୁଟ୍ କରବାର୍ ପଡୁଛେ, ମୁଙ୍ଗଫୁଲି ଜଗାବାର୍ ପଡୁଛେ, ବହୁତ କାମ ଇଆଡ଼େ ସିଆଡ଼େ, ମୁଡ୍ ଖରାପ। ମୁଇଁ କାମ ବି ଫେର୍ ଯାଏସି। ଆଉ ଦେଖ, ହେଥିର୍ ଲାଗି ବୋଲିକରି ଇଟା ବି କରି ନି ପାରବାର୍। କେତେ ଦିନ ହେଲାନ ଆମେ କାଢ଼ଲା ଏଟା ରଞ୍ଜ ଗାଡ଼ଲାଟା, ରଞ୍ଜ ଗାଡ଼ି କରି ବି କମ୍ ସେ କମ୍ 7-8 ଦିନ ହେଲାନେ। ଯେନ୍ ଦିନ ଟାକି ସାଫ କଲୁ, ସେଦିନ ରଞ୍ଜ ଗାଡ଼ା ହେଇଥିଲା। ତ ଏବେ ମୁଇଁ ଗାଧମି। ଏଇଟା ଅଛି ଆମର ଟାକି, ଟାକି ସାଫ କରି କରି ଫେର୍ ଦେଖ ଆଉ କେତେଟା ହେଇ ଆସଲାନେ। ତ ଆଜି ଆମ ବାପା ସାଫ କରବା କାଏଁ। ତ ଏବେ ମୁଇଁ ଗାଧମି ପାନି। ଘର୍ ଗଲି ଆଉ ଖାନା ଖୁନି ଖାଇଲି। ଆଉ ଟିକେ ଭଲ୍ ନାଇଁ ଲାଗଲା, ଗୋଡ଼ ହାତ ବହୁତ ଦରଦ ହଉଥିଲା, ପଞ୍ଜରା ଦରଦ ହଉଛେ ପୁରା, ମୁଙ୍ଗଫୁଲି ରପଲାଟା, ନାଲ ବନାଲାଟା, ଆଉ ଡେଲି କାମ କରି କରି ପୁରା ମୁଡ୍ ଖରାପ ତ ନାଇଁ, ଡେଲି କାମ କରି କରି ପୁରା ଗୋଡ଼ ହାତ ମାନେ ବହୁତ ଦରଦ ହଉଥିଲା, ବହୁତ ପେନ୍ ହଉଥିଲା। ହେଥିର୍ଲାଗି ଟିକେ ଆରାମ କରୁଥିଲି ଆର୍ ଶୋଇକି ଟିଭି ଦେଖୁଥିଲି। ଆର୍ ଏଛେନ୍କା ହଉଛେ, ଏଛେନ୍ ବି କାଦରିଆ ଲାଗୁଛେ, କାମ କରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍, ବହୁତ ଦରଦ ହଉଛେ ନା ହାତ ଗୋଡ଼ ମାନେ। ତ ଏଛେନ୍ କେତେ 11 ପାଖାପାଖି ହେଇଗଲାନ, ମୁଇଁ ହଉଛେ ବଉଁଶ ମାରବାର୍ ଲାଗି। ତ କାଁ କର୍ମା ଭାଇ, ଗରିବ ଲୋକ କାମ ନି କଲେ ତ ନାଇଁ ଚଲିପାରୁ। ଗୋଡ଼ ହାତ ଦରଦ ଦେଲେ ବି କାମ କରବାର୍ ପଡ଼ବା। ଇନ ବଉଁଶ ମାରବି ମୁଇଁ। ଆଉ କାଁ କର୍ମା, ଗୋଡ଼ ହାତ ଦରଦ ହେଲେ କି ଜାଣା ହେଲା ହେଲେ କାମ ତ କରବାର୍ ପଡ଼ବା। କାମ ନି କଲେ ଖାଇବାକେ ମିଲବା କି ଚଲି ପାରମୁ କେ? ଗରିବ ଦୁଖୀ ଲୋକ ଭାଇ। ତ ଏବେ ଚାଲ ବଉଁଶ ଟିକେ ଟିକେ ମାରମା। ବହୁତ କଷ୍ଟ ଭାଇ ଇନର୍ ବଉଁଶ ଘିଚବାର୍ ଲାଗି। ଦେଖ, ପୁରା ଖତରା ଅଛେ ଖାଲି। ଦେଖ, ପୁରା କଟା କଟା ଟାଇପ୍, ଘିଚବାର୍ ଲାଗି ବି ଖୁବ୍ କଷ୍ଟ ଲାଗ୍ସି। ଗୋଟେ ଗୋଟେ ବଉଁଶ ଚୁନ୍ଦି କରି ଘିଚବାର୍ ଲାଗି ବି 15 ମିନିଟ୍ 20 ମିନିଟ୍ ବି ଲାଗିଯିବା, ଯେନ୍ତା ଅଛେ ଯେ। ଦେଖ, କିଏ ବି ନି ମାରବା, ହେଥିର୍ ଲାଗି ହେଟା ମୁଇଁ ମାରୁଛେଁ। କାଁ କରବ, ବଉଁଶ ଦରକାର ଅଛି, ବଉଁଶ ନି ମାରଲେ ତ ନି ହୁଏ। ହେଟା ଗୋଟେ ଅଛେ ତ, ଦୁଇ ଚାରିଟା ବାହାରିବା, ବେଶୀ ନି ବାହାରିବେ, ହେଟା ବି ମାରବାର୍ ଅଛେ। ଦେଖ ଭାଇ, ବହୁତ ମେହନତ ଭାଇ, ବହୁତ ଘିଚବାର୍ ଲାଗି। ଦେଖ କେନ୍ତା ଫସିଛେ ଖାଲି ଏଇଟା, ଇନେ ଫସିଛେ, ହେଥିର୍ ନି ଆସବାର୍। ଆଉ ଦେଖ ଉପରେ ବଉଁଶ ଭାଙ୍ଗି ପଛେ ଗଲାନ, ବାକି ବଉଁଶ ନି ଆସବାର୍ ଭାଇ। ଏତେ କଷ୍ଟ ଏଇନା ବଉଁଶ ଘିଚବାଟା ଯେ କେତେ କଷ୍ଟ ହେତ୍କି ମାରିଥିବେ ଭାବି ଦେଖ, କେତେ ମେହନତ କରବାର୍ ପଡୁଛେ, କେତେ ମେହନତ ଭାଇ, ବହୁତ ମେହନତ। ତ ଫାଇନାଲି ବଉଁଶ ଘିଚି ଦେଲି। ଦେଖ, ବହୁତ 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 ମେହନତ କଲା ପରେ ହିଁ ଗୋଟେ ବଉଁଶ ଘିଚି ପାରିଲିଛେ ଭାଇ। ବହୁତ ମେହନତ କଲା ପରେ ଗୋଟେ ବଉଁଶ ଲାଗି କେତେ ମେହନତ କଲି ଆର୍ ଗୋଟେ ବଉଁଶ ଲାଗି କେତେ କଷ୍ଟ କରିଛେ, ତାପରେ ସେ ଗୋଟେ ବଉଁଶ ଘିଚି ପାରିଛେ। ତ ଚାଲ, ଏବେ ତ ଗୋଟେ ବଉଁଶ ଧରସଲ ଘିଚେ, ଗୋଟେ ଖାଲି ଚୁନ୍ଦିଥିଲି, ଛୋଟଟା ଖାଲି ଥିଲା, ଏଛେନ୍ ଗୋଟେ ବଉଁଶ ଖାଲି ଘିଚିଛେ ଏଇଟା। ତ ତାରପରେ ଦେଖମା କାଣା ହଉଛେ ଯେ। 11 ବଜେ ଆସିଲି ଆଉ 1:30 ହେସିନା, 2.5 ଘଣ୍ଟା ହେସିନା ଭାଇ। ଦେଖ, ଏଇଟା ଦୁଇଟା ଧରସଲ କଟଲି, ଆଉ ସିଆଡ଼େ ପହଲା ଗୋଟେ କଟଲି, ସିଆଡ଼େ ଅଛି, ଆଉ ବାକି ଏଇଟା ଅଛି ଛୋଟ ଛୋଟଟା, ଏଇଟା ଅଛି ଚାରି ପାଞ୍ଚଟା ଛୋଟ ଛୋଟଟା କଟଲି। ଆଉ ଏଇଟା ଗୋଟେ କଟଲି, ଦେଖ, ଘିଚି ନି ପାରବାର୍। ବହୁତ କଷ୍ଟ ହେ, ବହୁତ ହାରିଗଲି ନା, ପୁରା ସୋସ୍ ବି ଗଲା ନା। ଏଛେନ୍ ଯାଉଛେ ମୁଇଁ ଘର୍, ଖାନା ଖୁନି ଖାଇକରି ପାନି ପୁନା ପିଇକରି ଶୋଇବାଟା ସେ ବେଟର୍। କେତେ ଘିଚିବା ଭାଇ। ବଉଁଶ କଟି କରି ଆସଲି ଘରକେ ଆଉ ଖାନା ଖାଇମି ଆର୍ ଶୋଇମି ଟିକେ ଭାବୁଥିଲି। ସିଧା ଡୁଲିକେ ଆଇଜର୍। ତ ଇଟା ଆମର୍ ଡୁଲିକେ ଆସଲି ମୁଇଁ। ଆଉ ଦେଖ, ଏଇଟା ଧାନ ଆନିଛେ, ଆଉ ଇଟା ହାଇବ୍ରିଡ୍ ଧାନ ଏ, ଦେଖ, ଦବଙ୍ଗ ଏ। ତ ପାଲା ପକାବାର ଅଛେ। ଆଉ ଇନେ ଗୋଟେ ଅଲଗା ଧାନ କା ଧାନ ଅଛେ, ତ ପାଲା ପକାବାର ଅଛେ। ତ ଏଛେନ୍ ବାଜିଲାନ 2, 2 ବାଜିଛେ, 2 ବାଜିଛେ, ଆରୁ ଆମେ ପଲା ପକାବାର ଲାଗିଛୁଁ। ଆଉ ଏଇଟା ଡୁଲିରେ ପକାମା ପଲା, ତିନି ଚାରି ପକେଟ୍ ପକାମା, 3 କିଲୋ ବାଲା। ତ ମୁଇଁ ଖାନା ଖାଇକରି, ଖାନା ତ ନାଇଁ ଖାଇଥିନି, ତାହେଲେ ଖାନା ଖୁନା ଖାଇକରି ଶୁଆଶୁଇ ଟିକେ କରିମି ଭାବୁଥିଲି। ବଉଁଶ କଟି କରି ଆସିଲି ଆରୁ ସିଧା ମୋର୍ ବାପା ଗଲା ଆରୁ ଚାଲ୍ ଯିମା ପଲା ପକାମା ବୋଲିକରି। ଆକ୍ଚୁଆଲି 2 ବଜେ ପକାବାର କାରଣ ହେଲା ଆମର ହଲ୍ ନାଇଁ ନା, ଅଲଗା ଅଲଗା ହଲ୍ ପାଇଛୁ। ତ ଏଛେନ୍ ଶୁଖା ପାଗ ବି ଅଛେ, ବର୍ଷା ହେଲା ପରେ ପକେଇ ନି ହୁଏ। ତ ଏଇ ଡୁଲିରେ ପକାମା। ଆଉ ସବୁ ଡୁଲି ମାନଙ୍କର ନାଁ ବି ଥି ଜାନିଛ କି ନି ଯେ, ହେଟା ଗୋଟେ ଆମର ଡୁଲି ଅଛେ, ଇଟା ବାଲ୍ ଡୁଲି କହେସନ୍। ଆଉ ଇଟା ଯେନ୍ ଡୁଲି ଅଛେ, ମୁଇଁ ଯେନ୍ ଖାଡ଼ା ଅଛେ, ସିଲ୍ଟେ ବି ଅଛେ, ଇଟା କୁମ୍ ଗଛ ବଲସନ୍, ଇଟାକେ କୁମ୍ ଗଛ ଡୁଲି ବଲସୁଁ। ଆଉ ଇଟା ଯେନ୍ ଅଛେ, ଇଟାକେ ଡଙ୍ଗା ଡୁଲି କହେସନ୍। କାଏଁ ଯେ ଡଙ୍ଗା ଭଲିଆ ଅଛେ, କାଏଁ ଯେ କି କେନ୍ତା ଯେ ମୁଇଁ ବି ନି ଜାନେ, ପହଲା ଡଙ୍ଗା ଡୁଲି କହେସନ୍, ଲମ୍ବା ଟିକେ ଅଛେ କି ନି। ଆଉ ହେ ପାଖେ ଗୋଟେ ଅଛେ, ହେ ପାଖେ ଯେନ୍ ଛୋଟ ଘରଟେ ଦିଶୁଛେ, ଛୋଟ ଘର ଲାଗିକରି ଅଛେ, ହେ ଡୁଲି କହେସନ୍ ଖଲିଆ ଡୁଲି। ହଲ୍ ଆନଲେ ଆଉ ଜଡ଼ା ଫାନ୍ଦୁଛନ୍, ତାପରେ ଜତା ହେବା। ତ ଏବେକା ଜତବାର୍ ଷ୍ଟାର୍ଟ ହେଇଗଲା, ଜତୁଛନ୍। ମୋର୍ ମା ବି ଆସଲାନ ଲୁଟା ବେଟବାର୍ ଲାଗି। ଓ ମୁଇଁ ଯାଉଛେଁ କପର୍ ଆନି। ଏବେ ମୁଇଁ ପହଞ୍ଚି ଗଲି କପର୍ ପାଖକେ। ତ ଦେଖ, ଏଇଟା ଅଛି କପର୍, ବୁହି କରି ନେବାର୍ ପଡ଼ବା। ତ ଦେଖ, ହୁଲସି କେନ୍ତା ଅଛି, ଏଇଟା କେନ୍ତାର କପର୍ ବୁହି ହେବା। ଏଇଟା ଦେଖ, ତଲ୍ ଆଡ଼େ ବି କେନ୍ତା ଅଛି। ବୁଇଲି ଯେ ପୁରା ଏତେ ଦରଦ ଦେଲା ଯେ ଖୁପଲା ନା ପୁରା ମୂର୍ତ୍ତି, ବହୁତ ଦରଦ ଦେଲା। ତ ଏବେ ମୋର୍ ମୁଣ୍ଡ ଟୁଆଲ୍କେ ଖୋଲମି ଆର୍ ଏନା ଦେଇକରି ବୁଇଲେ ଖାନି ପାରବା। ବାକି କେଚଡ଼ା ହେଇଯିବା ସବୁ, ମଇଲା ଲାଗ୍ବା ନେ ଧୋବ୍ ଟୁଆଲ୍ ତି। ତ ଟୁଆଲ୍ ଦେଲି ଆର୍ ବୁଇଲି ବୋଲି ବୁଇ ହେଲା। ଦେଖ, ଦେଖି ପାରୁଥିବ ଟୁଆଲ୍ ଦିଶୁଛି କାଏ ଯେ, ନହେଲେ ବୁଇ ନେଇ ହେଇଥିତା ବି, କାଟୁଥିଲା ନ ପୁରା, ବହୁତ ଦରଦ ଦେଲା, ଖୁପଲା। କପର ବି ଯାଉଛେ ସେନ୍ତା। ଆନଲି କପର, ଏନା ପକେଇଦେଲି ଡୁଲିତି। ଏଇଟା ପହଲା ଜତମା ଗୋଟେ କାସ୍, ତାପରେ ଲୁଟା ବେଟମା, ଲୁଟା ବାଟି କରି ଧାନ ସମଝ ଗୟା। ତାପରେ ଆର୍ ପାରେ ଜତି ଦେମା, ଆର୍ କପର ଦେଇଦେମା। ତ ଲାଗି ପଡ଼ିଛେ ଆମ୍ମା ଇଆଡ଼େ, ଏଛେନ୍ ମୁଇଁ ବି ଲାଗି ପଡ଼ମି। ଦେଖ, କପର ଦିଆ ହେଲା, କପର ଦେଇ ସାରିଲା ପରେ ଏଟା ପଲା ପକା ହଉଛି। ଦେଖ, କେତେ ମୋଟା କରବାର କଥା ଯେ, ହାଇବ୍ରିଡ୍ ଧାନ ଏଟା। ଏନେ ଦୁଇ ପ୍ରକାର ଧାନ ପଲା ଫିକା ହେଇଛେ, ଇଆଡ଼େ ଦବଙ୍ଗ ହାଇବ୍ରିଡ୍ ବାଲା, ଆଉ ଇଆଡ଼େ ଟିକେ ଗୋଟେ ହାଲି ଭଳିଆ ଖଣ୍ଡଗିରି ଫିକା ହେଇଛେ। ତ ଧାନ ଫିକା ହେଲାନେ, ଏଛେନ୍ ଖାଲି ଜତବାର ଅଛେ, ଜତି କରି କପର ଦେବାର ଅଛେ। ଇଆଡ଼େ ଖଣ୍ଡଗିରି ପଲା ପକା ହେଇଛେ, ଜତବାଟା କମ୍ପ୍ଲିଟ୍ ହେଇଗଲା। ସିଆଡ଼େ ଦବଙ୍ଗ ପକା ହେଇଛେ, ସିଆଡ଼େ ଏଛେନ୍ ଜତୁଛେ। ହେତେ ଖାଲି ସରଲେ ହେଇଯିବା ନା। 2 ବଜେ ଆସ୍ଲା ଲୋକ୍ 4 ବାଜିଲାନ, 2 ବଜେ ଆସ୍ଲା ଲୋକ୍ 4 ବାଜିଲାନ। ଖରା କେନ୍ତା କରୁଛେ ଖାଲି, ବହୁତ ଖରାରେ ପକାବାର ପଡ଼ଲା। ଓ ହଲ୍ ଏଛେନ୍ ଶୁଇଦେଲା, ଦେଖ, ହାରି ଯାଉଛେ। ସକାଲୁ ବେଲ୍ ବୁଡ଼ି ଯାଏସି, ହଲ୍ ଜୋତା ହେସି ହଲ୍ କାଜି।
Good, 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 good.
ମୁଇଁ ଏବେକା ଘର୍ ଯାଉଛେ ନା, ଜତବାଟା ନେଇ ସରବା ତାଲି ଅଛେ ତାଲି। ତ ଦେଖ, ଆଉ ଦୁଇ ହାଲି ଅଛେ ତାଲି। ଖରା ତ ଏତେ ଖରୁଛେ, ମୁସ୍କିଲ, ବହୁତ ଖରା, ବହୁତ ଖରା ପୁରା।
ଆଁଖ୍ ବି ଦେଖି ନି ହେବା ଯେନ୍ତା ଖରା କରୁଛେ ଯେ। ତ ମୁଇଁ ଘର୍ ଯାଉଛେଁ, ମୁଇଁ ଖାନା ନି ଖାଇବାର୍, 2 ବଜେ ଯାଇଥିଲି, 4:30 ହେସିନ, ଭୋକ୍ ବହୁତ ବେଶୀ ଲାଗଲାନ, ଫେର୍ ଶୋଷ ବି କରୁଛେ। ମୁଇଁ ଘରକେ ଯାଉଥିଲି ନି, ଫେର୍ ଆର୍ ଡାକୁଛେ ତମ ଘର ଲୋକ୍, ବହୁତ ଭୋକ୍ କଲାନ, ବହୁତ ଶୋଷ କଲାନ ଭାଇ, କାଁ କରବ, କାଁ ହେଲା ଯେ ମୁଡ୍ ଖରାପ ପୁରା। ଆମେ ଫାର୍ଷ୍ଟ ଟାଇମ୍ ଦବଙ୍ଗ ଧାନ୍ ପଲା ଫିକିଛୁ ଜଗାବାର୍ ଲାଗି, କେନ୍ତା ହେସି ଆମେ ତ ନି ଜାନୁ। ଫାର୍ଷ୍ଟ ଟାଇମ୍ ହାଇବ୍ରିଡ୍ ବି, କେବେ ହାଇବ୍ରିଡ୍ ଧାନ୍ ବି ନି ରୋପି ପାରତାଲି। ତ କେନ୍ତା ହେସି ଦବଙ୍ଗ ଧାନ୍ ଯେ ଟିକେ କମେଣ୍ଟ କରବ, ଭଲ୍ ହେସି କି ନି ଯେ। ଗଲା ବର୍ଷ ଯେ ରୋପିଥିଲ। ହଲ୍ ଭାଲ୍ ଇଆଡ଼େ ସିଆଡ଼େ ଘିଚି ନେବା ବୋଲି ମୋର୍ ଡାକଲେ, ହେଥିର୍ଲାଗି ମୁଇଁ ଗଲି ଆର୍ ଥିଲି। ଏଖେନ୍ ଜତବାଟା ସରଲାନେ, ଖାଲି କପର୍ ଦେବାର୍ ଅଛେ। ସେ ଦାଦା କେନ୍ ଆଡ଼େ ଗଲା ଯାଇଛେ, ଆସ୍ଲେ କପର୍ ଫାନ୍ଦବାର୍ କପର୍ ଦେବା। ଆମେ ହେତେବେଲେ ଦେଲୁ ଯେତେ ଇଆଡ଼େ ସିଆଡ଼େ କରୁଥିଲା। ତ ମୋର୍ ଫେସ୍ ଦେଖ, ବହୁତ ପୁରା ହାଲତ ଖରାପ ହେଇଗଲାନ, ବହୁତ କେନ୍ତା ଦିଶୁଛେ, ଖାଲି ଦିଶୁଥିବା ପୁରା ଗୁଲଗୁଲା। ଖରା ବି ବହୁତ କରୁଛେ। ମୁଇଁ 2-3 ଘଣ୍ଟା ହେଇଗଲା ପାଏନ୍ ବି ନି ପିଇବାର୍। ଇଆଡ଼େ 5 ପାଖାପାଖି ଆସିନ, ଖାନା ନି ଖାଇବାର୍। ସକାଲେ 9 ବଜେ ଖାଇଲା ଲୋକ୍, ତ ହାଲତ ଫେର୍ କେନ୍ତା ହେବା କହ। ତ ଏଥିରେ ମୁଇଁ ବ୍ଲଗ୍କେ ଏଣ୍ଡ କରୁଛେଁ। ବ୍ଲଗ୍ ଯଦି ଭଲ୍ ଲାଗଲା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ, ଘଣ୍ଟି ଆଇକନ୍ ଟିକେ ବଜାଇ ଦେବ, ସପୋର୍ଟ ଟିକେ, ଫୁଲ୍ ସପୋର୍ଟ ଟିକେ ମାରବ। ତ ମିଲମା ଆଉ ଗୋଟେ ବ୍ଲଗ୍ ଥି। ଚલો, ଟାଟା, ବାଏ ବାଏ।